ତାମିଲନାଡୁର ସମଗ୍ର ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହୋଇଛି। ଥାଲାପତି ବିଜୟଙ୍କ ଦଳ ଟିଭିକେର ବିଜୟ ପ୍ରାୟ 6 ଦଶନ୍ଧି ଧରି ରାଜ୍ୟରେ ରହିଥିବା ରାଜନୈତିକ ସମୀକରଣକୁ ଶେଷ କରିଛି। ବିଜୟଙ୍କ ଦଳ ଟିଭିକେ କଂଗ୍ରେସ ସମର୍ଥନରେ ଏବେ ରାଜ୍ୟରେ ସରକାର ଗଠନ କରିବାକୁ ପ୍ରସ୍ତୁତ। ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନରେ ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏହା 108 ଆସନ ଜିତି ସରକାର ଗଠନ କରିବାକୁ ଦାବି କରିଛି ଏବଂ କଂଗ୍ରେସର ସମର୍ଥନ ମଧ୍ୟ ଏଥିରେ ରହିଛି। ଏ ବିଜୟ ତାମିଲନାଡୁ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ। ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭଳି ପୁରୁଣା ଦଳଗୁଡ଼ିକ ଏବେ ବିରୋଧୀ ଦଳରେ ବସିବାକୁ ବାଧ୍ୟ ହେବେ। ନିର୍ବାଚନ ଫଳାଫଳ ପରେ ତୁରନ୍ତ ଟିଭିକେର ସବୁଠୁ ପ୍ରମୁଖ ନେତା ଅଭିନେତା ବିଜୟ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ନିମନ୍ତ୍ରଣ ଅନୁରୋଧ କରିଥିଲେ। ଚିଠିରେ ବିଜୟ କହିଛନ୍ତି ଯେ ତାଙ୍କ ଦଳ 2 ସପ୍ତାହ ମଧ୍ୟରେ ଗୃହରେ ବହୁମତ ପ୍ରମାଣ କରିବ। କଂଗ୍ରେସ ଦଳ ଏ ନିର୍ବାଚନରେ ପାଞ୍ଚଟି ଆସନ ଜିତିଥିବା ଟିଭିକେକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛି। କଂଗ୍ରେସ ସମର୍ଥନ ବଦଳରେ ଦୁଇଟି କ୍ୟାବିନେଟ୍ ପଦବୀ ଦାବି କରିଛି। ଟିଭିକେ ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ ସତ୍ତ୍ୱେ ବହୁମତ ପାଇଁ ଆହୁରି ପାଞ୍ଚଟି ଆସନ ଆବଶ୍ୟକ। ବହୁମତ ସଂଖ୍ୟା ହେଉଛି 118। ବର୍ତ୍ତମାନ ସିପିଆଇ ଏବଂ ସିପିଆଇଏମ୍ ଭଳି ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ଟିଭିକେକୁ ସମର୍ଥନ କରିବାକୁ ବିଚାର କରୁଛନ୍ତି, ଯଦିଓ ସେମାନେ ବିଜୟଙ୍କଠାରୁ ଆନୁଷ୍ଠାନିକ ଯୋଗାଯୋଗକୁ ଅପେକ୍ଷା କରିଛନ୍ତି। ଯଦି ବାମପନ୍ଥୀ ଦଳଗୁଡ଼ିକ ମଧ୍ୟ ମିଶିଯାଆନ୍ତି, ତେବେ ଟିଭିକେ ସହଜରେ ସରକାର ଗଠନ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।